ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନବାଙ୍କ ବେଶ, ଚାଉଳ ମେଳାନ ଏବଂ ଫୁଲ ମେଲାଣ ଉତ୍ସବ ଅନୁଷ୍ଠିତ ହେବ। ଏହା ସହିତ ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କ ପହିଲି ଭୋଗର ଅନ୍ତିମ ଦିବସ। ଆଜି ସନ୍ଧ୍ୟା ଆଳତି ବେଶରେ ମାଳ, ଚୂଳ, ମାନ, ଖୁଣ୍ଟିଆ ଏବଂ ପୁଷ୍ପାଳକ ସେବକଙ୍କ ସହାୟତାରେ ଠାକୁରଙ୍କୁ ଲାଗି କରାଯିବ। ସେହିପରି ବଡ଼ସିଂହାର ବେଶରେ ସୋଲ, ଜରି, କଇଁଥ ଅଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୂଷଳ, କୁଣ୍ଡଳ ଇତ୍ୟାଦି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଲାଗି କରାଯିବ। ଏ ବେଶରେ ଜଗନ୍ନାଥ ଏବଂ ବଳଭଦ୍ର ଯଥାକ୍ରମରେ ସୋଲ ନିର୍ମିତ ମକର କୁଣ୍ଡଳ, ଶଙ୍ଖ, ଚକ୍ର, ହଳ, ମୂଷଳ ଇତ୍ୟାଦି ଧାରଣ କରିବେ। ଏ ବେଶ ନବାଙ୍କ ବେଶ ରୂପେ ପରିଚିତ। ନବାଙ୍କ ବେଶରେ ଠାକୁରଙ୍କ ଶିରରୁ ରତ୍ନ ସିଂହାସନ ଚଟାଣ ଯାଏ ଗେଣ୍ଡୁ ଫୁଲର ମାଳରେ ସୁସଜ୍ଜିତ କରାଯାଏ। ବଡ଼ସିଂହାର ବେଶରେ ଦେବତାମାନଙ୍କୁ ଅଳଙ୍କୃତ କରୁଥିବା ଚିତା, ଗୁଣା, କର ପଲ୍ଲବ, ଅଧରମାଳା ଏବଂ ଶ୍ରୀ ପୟର ମାଳା ମଧ୍ୟ ଗେଣ୍ଡୁ ଫୁଲରେ ନିର୍ମିତ ହୋଇଥାଏ। ହୃଦ ପଦକରେ ଗେଣ୍ଡୁ ଫୁଲ ସହିତ ଗୋଲାପ ଫୁଲର ସମ୍ମିଶ୍ରଣ ଘଟିଥାଏ। ଆଉ ଏ ବେଶ ପାଇଁ ଗେଣ୍ଡୁ ଫୁଲର ମାଳାକୁ ପ୍ରସ୍ତୁତ କରିଥାନ୍ତି ବଡ଼ ଓଡ଼ିଆ ମଠର ମହନ୍ତ ଏବଂ ତାଙ୍କ ଶିଷ୍ୟ। ହଜାର ହଜାର ଗେଣ୍ଡୁ ଫୁଲ, କୁସୁମ ଫୁଲ ଏବଂ ତୁଳସୀରେ ପ୍ରସ୍ତୁତ ଏହି ମାଳାକୁ ବଡ଼ ଓଡ଼ିଆ ମଠ ତରଫରୁ ଶ୍ରୀମନ୍ଦିରକୁ ପ୍ରଦାନ କରାଯାଇଥାଏ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ 16 ହାତ ଲମ୍ବର ମାଳ, ବଡ଼ ଭାଇ ବଳଭଦ୍ରଙ୍କ ପାଇଁ 14 ହାତ ଏବଂ ଭଉଣୀ ସୁଭଦ୍ରାଙ୍କ ପାଇଁ 12 ହାତ ଲମ୍ବର ମାଳ ଶ୍ରୀମନ୍ଦିରକୁ ବଡ଼ ଓଡ଼ିଆ ମଠ ତରଫରୁ ପ୍ରଦାନ କରାଯାଏ।
ମହାପ୍ରଭୁଙ୍କର ବିବିଧ ନୀତି କାନ୍ତି ସେବା ପୂଜା ଦ୍ୱାରା ମହାପ୍ରଭୁ ଉପାସିତ ହୋଇଥାନ୍ତି। ପ୍ରଥମତଃ ଧନୁ ସଂକ୍ରାନ୍ତି ଠାରୁ ଅୟମାରମ୍ଭ ହୋଇଥିବା ପହିଲି ଭୋଗର ଆଜି ଅନ୍ତିମ, ଅର୍ଥାତ୍ ଆଜି ପହିଲି ଭୋଗ ବଢ଼ିଥାଏ। ଚଳିତ ବର୍ଷର ପହିଲି ଭୋଗର ଅନ୍ତିମ ଦିବସ ଏବଂ ଆଜି ନବାଙ୍କ। ନବାଙ୍କରେ ମହାପ୍ରଭୁଙ୍କର ପ୍ରାତ ସମୟରୁ ମଙ୍ଗଳ ଆଳତୀ, ନିତ୍ୟ ଅବକାଶ, ବେଶ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ବେଶମୈଲମ ହୋଇ ସନ୍ଧ୍ୟା ଆଳତୀ ବଢ଼ିବା ପରେ ମହାପ୍ରଭୁଙ୍କର ନିକଟରେ ସ୍ୱୟଂ ଭଗବାନଙ୍କର ସନ୍ଧ୍ୟା ଆଳତୀ ପରେ ଚାଉଳ ମେଲଣ ହୁଏ ଏବଂ ସେ ଚାଉଳ ସିଂହଦ୍ୱାର ପାଖରେ ପାହାଡ଼ା ପଡ଼େ। ଚାଉଳ ସେଠାରୁ ଯାଇଥାଏ ଏବଂ ଶ୍ରୀମନ୍ଦିରକୁ ତଳୁଛ ପଟୁଆର ସହିତ ବେଢ଼ାଏ ବୁଲି ସେ ଇନ୍ଦ୍ରାଣୀ ମନ୍ଦିର ପାଖରେ ଅଧିବାସ ହୋଇଥାଏ। ଏବଂ ତତପରେ ମହାପ୍ରଭୁଙ୍କର ଆଜି ନବାଙ୍କ ହେତୁ ସ୍ୱୟଂ ମଦନମୋହନ ସନ୍ଧ୍ୟାଧୂପ ପୂଜା ବର୍ଷିଲେ ମଦନମୋହନ ଭିତରକୁ ଯାଆନ୍ତି। ମଦନ ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ଆଜି ନବାଙ୍କ ବେଢ଼ା ହୋଇଥାଏ। ନବାଙ୍କ ବେଢ଼ା ମାନେ ମଦନମୋହନଙ୍କୁ ଶ୍ରୀହସ୍ତରେ ମହାଜନ ପାଳିଆ ପୁଷ୍ପାଳକ ମାନ ଧରି ଶ୍ରୀମନ୍ଦିର ଶ୍ରୀ ସିଂହାସନର 4.5 ବେଢ଼ା ଏବଂ ଶ୍ରୀମନ୍ଦିରକୁ 4.5 ବେଢ଼ା, ଏହିପରି 9 ବେଢ଼ା ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ନବାଙ୍କ ବେଢ଼ା ଅନୁଷ୍ଠିତ ହୋଇଥାଏ।